ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହଉଛି ବୁଧବାର ଆଉ ଏବେ ଟାଇମ ହେଇଗଲାଣି ସେ 11ଟା, 11:30 ହେଇଗଲାଣି। ତ ଆମର ଏବେ ଲଞ୍ଚ ବନା ହବ। ତ ଆଜି ଆକ୍ଚୁଆଲି ମୋର ପୁରା ରେଷ୍ଟ, ମୋର କିଛି ବନେଇବାର ନାହିଁ, ହଜବେଣ୍ଡ ବନେଇବେ। ପୁରା ରେଷ୍ଟ ମାନେ କଣ, ମାନେ ମୋର ହାଫ ରେଷ୍ଟ, ଯେମିତି କହିବେ ହାଫ ଡେ ରେଷ୍ଟ, ସେମିତି ଟାଇପର। କାରଣ ଆଜି ହଜବେଣ୍ଡ ବନେଇବେ ଲଞ୍ଚର, ମାନେ ଲଞ୍ଚ ସେ ବନେଇବେ। ତ ମୁଁ ଅଧା ଅଧେ ବନେଇ ଦେଇଛି, ମାନେ ସେମିତି ତ ନାହିଁ, ପୁରା ରେଷ୍ଟ ତ ନାହିଁ, ହାଫ ଡେ ରେଷ୍ଟ ଭଳିଆ, ମାନେ ଭାତ ବନେଇ ଦେଇଛି। ଆଉ ଆଜି ଆମର ହଉଛି ମଟନ। ତ ମଟନ ପାଇଁ କି ସବୁ ମସଲା ଫସଲି ରେଡି କରିକି ତାଙ୍କ ପାଖକୁ, ମାନେ ତାଙ୍କୁ ଦେଇ ଦେଇଛି। ପିଆଜ, ଟମାଟର ସବୁ ଚପ୍ କରିକି ତାଙ୍କ ପାଖରେ ରେଡି କରି ରଖିଛି, ସେ ବାସ୍ ବନେଇବେ। କାହିଁକି ନା ତାଙ୍କ ଅଫିସରେ ଗୋଟେ କଣ ଅଛି କୁକିଂ ଚ୍ୟାଲେଞ୍ଜ, ତ ତା ପାଇଁ କି କିଛି ଫଟୋ ଭିଡିଓ ସେଣ୍ଡ କରିବାର ଅଛି, ତ ସେ କରିବେ ଆଜି। ତ ମୁଁ ତାଙ୍କୁ ଆଜି କହିଲି, ରୁହ, ତମ ଅଫିସକୁ ଯଦି ପଠେଇବାର ଅଛି ଟିକେ ଭଲ କି କରିବା ଆଉ ପ୍ରେଜେଣ୍ଟେସନ ଟା ଟିକେ ଭଲ କି କରିବା, ପ୍ଲେଟିଂ ବଗେରା ଟିକେ ଭଲ କି କରିବା, ରୁହ, ତରତର ହୁଅନି। ନା ନା, ସେସବୁ କିଛି ଦରକାର ନାହିଁ ମତେ କହୁଛନ୍ତି। ନା ନା, ସେସବୁ ମତେ କିଛି ଦରକାର ନାହିଁ, ଆମେ ତ ଖାଇଲେ ଗଲା, ଆଉ ଏତେ କଣ ବସିକି ତୁ ସଜେଇବୁ। ତାପରେ ତ ଚାଲନ୍ତୁ ଦେଖିବା ସେ କଣ କରୁଛନ୍ତି। ତା ପୂର୍ବରୁ କହିଦଉଛି, କାଲି ମୁଁ କହୁଥିଲି ନା ଆମର ଟୋଟାଲି ଖରା ନାହିଁ, ପୁରା ବର୍ଷା ବର୍ଷା। ଆଜି ସକାଳୁ ପାଗ ପୁରା କ୍ଲିୟର, ବହୁତ ବଢିଆ ହେଇଛି। ସକାଳୁ ବହୁତ ଖରା ବି ହେଇଥିଲା, ଏବେ ଟିକେ ହାଲକା ଛାଇ ହେଇଯାଇଛି। ମାନେ ପାଗ ମାନେ ବଢିଆ ଲାଗୁଛି, ଶୁଖିଲା ଶୁଖିଲା ଆଉ ଥଣ୍ଡା ଥଣ୍ଡା ପବନ ଦଉଛି ଆଉ ହାଲକା ଖରା ବି ଅଛି, ତ ଭଲ ଲାଗୁଛି। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କଣ କରୁଛନ୍ତି। ତା ପୂର୍ବରୁ ଯଦି ମୋ ଭିଡିଓ ଭଲ ଲାଗୁଛି, ପ୍ଲିଜ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ଯୋଉମାନେ ନୂଆ ଅଛନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓର ନୋଟିଫିକେସନ ପାଇପାରିବେ। ତ ଚାଲନ୍ତୁ ଦେଖିବା ହଜବେଣ୍ଡ କଣ କରୁଛନ୍ତି। କଣ ଆଳୁ ଭଜା ହଉଛି ଏଇଠି?
ଏଟା ଛଣା ହଉଛି, ଭଜା ହଉଛି।
ଛଣା ନା? ଦେଖନ୍ତୁ, ଏଇଠି ଆମର ସବୁ କଟା ହେଇକି ରହିଛି, ପିଆଜ, ଟମାଟର ସବୁ। କରିପାରିବ ତ? ନା ମୁଁ କାଢିଦେବି, ରୁହ, ତମେ କାଢି ପାରୁନ।
କାହିଁକି?
ସେ ପ୍ଲେଟରେ ରଖ। ନୂଆ ରୋଷେଇ କରୁଛନ୍ତି ଆମର ନୂଆ କୁକ୍।
ନୂଆ ରୋଷେଇ କାହିଁ କରିବୁ?
ଦେଖ, ତମ ଅଭ୍ୟାସ, କୁକିଂ ର ଅଭ୍ୟାସ ଛାଡିଗଲାଣି।
ହଁ, ତମେ ବାହା ହେବା ଆଗରୁ ମୁଁ 11 ବର୍ଷ ଘର ବାହାରେ ରହିଛି।
ତ କଣ ହେଲା, ତମର ଏବେ ଅଭ୍ୟାସ ଛାଡିଗଲାଣି ନା, ତମେ କରିପାରୁନ ଏବେ।
ଶୁଣ, ଇଣ୍ଡିଆ ତ ଛାଡ, କାନାଡାରେ ବି ମୁଁ ରହିଛି, ଏକୁଟିଆ ରହିଛି, ନିଜେ ରୋଷେଇ କରିକି ଅଫିସ ଯାଏ। ଆଉ ମୋର ଖାଦ୍ୟ ଥରେ ଖାଇକିନା ମୋ ମ୍ୟାନେଜର, ଯିଏକି ଗ୍ରୀସର ଥିଲା, ସି ଅଲସୋ ପ୍ରେଜ୍ଡ ମି।
ଆଚ୍ଛା, ସିଏ କଣ ଜାଣିଛନ୍ତି ଆମ ଖାଇବା? ସେ ଗୋଟେ କହିଦେଇଥିବେ ଆଉ ତମକୁ ଖୁସ କରିବା ପାଇଁ କି ଆଉ।
ତେଲଟା ଆମେ ଜେନେରାଲି କଣ ହୁଏ, ଲୋକ ଭାବନ୍ତି ତେଲଟା ପକେଇଦେଲେ ଟିକେ ହାଲକା ଗରମ ହେଇଗଲା ଆଉ ତାକୁ କୁହନ୍ତି ହେଇଗଲା, ମାନେ ହିଟେଡ, ବଟ୍ ସେମିତି କେବେ ବି ହୁଏନି। ସୋରିଷ ତେଲ ନା ସବୁବେଳେ ମାନେ ସୁପର ହିଟ୍ ପର୍ଯ୍ୟନ୍ତ ଯିବ। ସେ ଯେତେବେଳେ ପୁରା ହିଟ୍ ହେଇଯିବ, ଟିକେ ହାଲକା ଧୂଆଁ ଯେତେବେଳେ ହେଇଯାଏ ନା, ତ ତାର ଟିକେ ଷ୍ଟ୍ରଙ୍ଗନେସ୍ ଟା କମିଯାଏ। ତ ତାପରେ ଆପଣ ଯେତେବେଳେ ପକେଇବେ ସବୁ ଜିନିଷ, ତାର ଟେଷ୍ଟ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଆସେ।
ତ ତମେ ଏଇଠି କଣ ପକଉଛ ଏବେ?
ତେଲ ଏଇଠି ଆମର ଅଲମୋଷ୍ଟ ହିଟ୍ ହେଇଗଲାଣି, ଧୂଆଁ ବି ଦେଖିପାରୁଥିବ। ମୁଁ ଆ ଦେହରେ ଏକଦମ ହାଫ ସ୍ପୁନ ଭଳିଆ ଚିନି ଟିକେ ନଉଛି, ହେଲା। ଚିନି କାହିଁକି ନେଲି? ଚିନି ନେଲେ କଲର ଆସିବ। ତ ଚିନିଟାକୁ ଟିକେ
କଣ କରିବା?
ଚିନିଟା ଟିକେ କାରାମେଲାଇଜ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ହେଇ କାରାମେଲାଇଜ ହେଇସାରିଲାଣି ଇମିଡିଏଟଲି, ହେଲା। ତାପରେ ଆମେ କଣ କରିବା? ତାପରେ ଆମେ ପକେଇବା ଆମର ଗୋଟା ମସଲା ବା ଖଡେ ମସଲା। ତାପରେ ମୁଁ ନେଇଛି କଣ? ତାପରେ ପିଆଜ ନେଇଛି। ଆଉ ପିଆଜଟା ଯୋଉଟା ନେଇଛି, ମୁଁ ଚେଷ୍ଟା କରିଛି ଯେତେ ଫାଇନେଷ୍ଟ ସ୍ଲାଇସେସ୍ ତାକୁ କଟ୍ କରିପାରିବି। ଯଦି ଆପଣଙ୍କ ପାଖରେ ସ୍ଲାଇସର ଅଛି, that be the best option, otherwise ଏମିତି ବି ଆପଣ କରିପାରିବେ। ଦେନ୍ କଞ୍ଚା ଲଙ୍କା ଟିକେ, ଏଇଟା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ପିଆଜଟା।
ଟମାଟୋଟା ସଫ୍ଟ ହବା ଯାଏଁ ଭାଜିବା। ଆଉ ମୁଁ ତ ମାନେ ମୋର ମଟନର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି।
ତ ଆଜି ହଜବେଣ୍ଡଙ୍କର ରେସିପିଟା ଆଜି ସେୟାର ହେଇଯାଉଛି ଆଉ ଦେଖିବେ। ଆଉ ପୁରା ଡିଟେଲ୍ସରେ ତ ସେୟାର ହଉନି, ବାସ୍ ହାଲକା ହାଲକା ଟିକେ ଟିକେ ପାର୍ଟସ ହିଁ ସେୟାର କରିଦଉଛି।
ଆକ୍ଚୁଆଲି ରେସିପିଟା ଆମ ହଷ୍ଟେଲର ରେସିପି, ମାନେ ଇଞ୍ଜିନିୟରିଂ ହଷ୍ଟେଲରେ ଯେତେବେଳେ ଆମେ ରହୁ।
ମାନେ ବ୍ୟାଚଲର ଷ୍ଟାଇଲ।
ଏକ୍ଜାକ୍ଟଲି। ସେତେବେଳେ ମୋ ରୁମମେଟ୍ ଥିଲା ସୁମନ୍ତ ପଣ୍ଡା, ତ ଆମ ପଣ୍ଡା ବାବୁ।
ଆଚ୍ଛା, ପଣ୍ଡା ବାବୁଙ୍କ ରେସିପି।
ହଁ।
ଯଦି ପଣ୍ଡା ବାବୁ ଆମର ଦେଖୁଥିବେ ଚ୍ୟାନେଲ, ସୁମନ୍ତ ପଣ୍ଡା ଯଦି ଦେଖୁଥିବେ ଆମ ଫ୍ରେଣ୍ଡ, ତାହେଲେ ସେ ଜାଣିପାରୁଥିବେ ତାଙ୍କ ରେସିପିଟା ଆଜି କପି ହଉଛି ଏଠି।
ବାସ୍। ପଣ୍ଡା ବାବୁ ଆମର ସେତେବେଳେ ମାନେ ହଷ୍ଟେଲରେ ଆମର ଗ୍ୟାସ୍ କି ଅନ୍ୟ କିଛି ରଖିବାର ବ୍ୟବସ୍ଥା ନଥିଲା। ପଣ୍ଡା ବାବୁ ଆମର ଗୋଟେ ଛୋଟିଆ ଗ୍ୟାସ୍ ଛତ୍ରପୁରରୁ ନେଇକି ଆସିଥିଲେ, ଖଟ ତଳେ ଲୁଚେଇକିନା ରଖୁଥିଲେ। ଥାର୍ଡ ଇୟର ପର୍ଯ୍ୟନ୍ତ ଠିକ ଥିଲା। ଫାଇନାଲ ଇୟର ଯେତେବେଳେ ଆସିଲା, ଏମିତି ବୋଧେ କୋଉ ବୁଧବାର କି ଶୁକ୍ରବାର ହେଇନି ଯୋଉଦିନ ଆମେ ଚିକେନ କରିକି ନ ଖାଇଛୁ। ଚିକେନ ହୁଏ, ମଟନ ବୋଧେ ଥରୁଟିଏ ହେଇଛି, ଥରେ କି ଦିଥର, କାରଣ ମଟନରେ ସେତେବେଳେ ଲୋକ ଅଧିକ, ପଇସା କମ।
ତ ପଣ୍ଡାକୁ ଟିକେ ଆଜି ଫୋନ କରିକି କହିଦବ ତା ରେସିପିଟା କପି ହେଇଛି, କାଳେ କପିରାଇଟ୍ ପୁଣି ଆସିଯିବ। ତ ତାକୁ ଆଗ ଅପଲୋଡ ହବା ପୂର୍ବରୁ ତାକୁ ଟିକେ ଇନଫର୍ମ କରିଦବ ମୋ ସାଇଡରୁ, କାଳେ କିଛି ସେ ତାର କଟଫଟ ହବ କି ରହିବ ରଟା ତା ନାଁ ନିଆ ହଉଛି, ତ ସେ ସବୁ ଜିନିଷ ଯିବ କି ନାହିଁ ତାକୁ ଟିକେ ଆଗ ଫୋନ କରିକି ଇନଫର୍ମ କରିବ, ତାପରେ ଆମେ ଭିଡିଓ ଅପଲୋଡ କରିବା।
ପଣ୍ଡା ବାବୁ ଏখানে ଆମର ବ୍ୟସ୍ତ ଲୋକ। ପଣ୍ଡା ବାବୁ ଅଛନ୍ତି ଦିଲ୍ଲୀରେ, ଏୟାର ଟ୍ରାଫିକ କଣ୍ଟ୍ରୋଲରେ ଅଛନ୍ତି।
ନାଇଁ, ପଣ୍ଡା ବାବୁଙ୍କର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେ ସବୁ ରେସିପି ଟ୍ରାଏ କରୁଛନ୍ତି ଆଉ ଆମକୁ ଫୋନ କରିକି କହୁଛନ୍ତି, ସେଥିପାଇଁ ମୋ ତରଫରୁ ତାଙ୍କୁ thank you.
ହେଲା, ତାପରେ ଆ ଦେହରେ ଯୋଉ ପେଷ୍ଟଟା ଆମେ ତିଆରି କରିଥିଲୁ, ସେ ପେଷ୍ଟଟା ଆ ଦେହରେ ଦବା।
ପିଆଜ, ଅଦା, ରସୁଣ।
ଏକ୍ଜାକ୍ଟଲି। ତ କଲେଜ ବେଳେ କଣ ହଉଥିଲା, ଗ୍ରାଇଣ୍ଡର ନଥାଏ।
ସ୍ପୁନ ଦେବି, ସ୍ପୁନ ଦେବି।
ହେଇଯିବ। ତ ଗ୍ରାଇଣ୍ଡର ନଥାଏ ଆମ ପାଖରେ ସେତେବେଳେ, କଣ କରାଯିବ ସେଠୁ?
ସ୍ପୁନ ଦଉଛି ରୁହ, ସବୁ କାଢି ହେଇଯିବ। ତ ଦେଖନ୍ତୁ, ପିଆଜ ଟମାଟରକୁ ଆଗ ଭାଜି ନେଲେ, ସେଇଟା ମାନେ ସଫ୍ଟ ହେଇସାରିଲା ପରେ ଟମାଟୋ, ଏବେ ସେଥିରେ ସେ ପିଆଜ ଅଦା ରସୁଣର ପେଷ୍ଟ ଦେଇଦେଲେ, ଆଉ ଏଭରେଷ୍ଟର ମିଟ୍ ମସଲା ଦେଇଦେଲେ, ଆଉ ରେଡ୍ ଚିଲି ପାଉଡର ଆଉ ହଳଦୀ ପାଉଡର ନା, ହଳଦୀ ପାଉଡର ଆଉ ସ୍ୱାଦ ଅନୁସାରେ ସଲ୍ଟ ସେ ଏବେ ଆଡ୍ କରିକି ମସଲାଟାକୁ କଷୁଛନ୍ତି।
ତେଲ କମିଗଲା।
ନା, ଭଲ କଷୁନ, ମଟନ ଦେଇଦିଅ।
ହୁଁ।
ମଟନ ପକେଇ କଷ।
ତେଲ
ବଢିଆ ବାସ୍ନା ହେଲାଣି ଆଉ କଣ। ମାଙ୍କୁ ଟିକେ ଭିଡିଓ କଲ୍ କରିବା କି, ଦେଖେଇଦବା କେମିତି ମଟନ କରୁଛନ୍ତି।
ହଁ, ମୋ ମା ଖୁସି ଆଉ ମୋ ପୁଅ ଅଲରାଉଣ୍ଡର। ସେଦିନ ଯୋଉ ସକାଳେ ଯୋଉ ମଟନ ଆଣିଥିଲି ସଣ୍ଡେ ଦିନ, ସେଟା ଭଲ ଥିଲା ନା, ଦାଦା ଖୁଡି ଦିନ ଆସିଥିଲେ।
ଦଉନ, ମୁଁ କଷୁଛି, ତମେ କଷା ଖାଇବ।
ନା।
ଦିଅ, ମୁଁ କରିଦଉଛି।
ନା, ମୁଁ କରିବି କହିଛି ମାନେ ମୁଁ କରିବି।
କଷି ହେଇ ଆଇଲାଣି। କେତେ ସମୟ କଷିବ? ହଁ।
ହୁଁ?
କେତେ ସମୟ କଷିବ?
ଯେତେ କଷିବା ସେତିକି ମାନେ ଟେଷ୍ଟଟା ତାର ବେଶୀ ଲକ୍ ହବ ମଟନରେ ଆଉ ବାହାରିକି ଆସିବ। ତ ଦେଖୁଥିବ, ଏଇଠୁ ସାଇଡରୁ ଟିକେ ଟିକେ ତେଲ ହାଲକା ହାଲକା ଛାଡିବା ଆରମ୍ଭ ହେଲାଣି। ଆଉ ଟିକେ ଛାଡିଲେ ବନ୍ଦ କରିଦେବି।
ଟିକେ ସମସ୍ତଙ୍କୁ ହାଇ କରିଦେଲ। ହାତଟା ଧୋଇ ଦିଅ।
ବଢିଆ ହେଇଛି। ମୋ ଶାଳୀକୁ କଲ୍ କର, ମୋ ଶାଳୀକୁ କଲ୍ କର।
ତମ ଶାଳୀକୁ ଫୋନ ଲଗେଇବି? ଠିକ ଅଛି। ତମ ଶାଳୀ ଖାଲି ଅବିକା ଫୋନ ଉଠେଇଲେ ହେଲା, ବ୍ୟସ୍ତ ଥିବ କାଳେ। ହଉ, ମୁଁ ଟିକେ ଆଙ୍କ ଶାଳୀକୁ ଫୋନ ଲଗେଇ ସାରି ଆପଣ ମାନଙ୍କ ସହିତ କଥା ହଉଛି।
ବାସ୍ ବାସ୍।
ତ ଏବେ ସେ କଣ କଲେ କି ମଟନକୁ କଷି ସାରିଲା ପରେ ସେଥିରେ ଆମେ ପାଣି ଦେଇଦେଲୁ। ପାଣି ଦେଇକି ଆମେ ସିଟି ଦବୁ, ହୁଇସିଲ ଦବୁ। ହୁଇସିଲ ଦେଇ ସାରିଲା ପରେ ଯୋଉ ଆଳୁକୁ ଭାଜିକି ରଖିଥିଲେ, ଲାଷ୍ଟକୁ ପୁଣି ଆଳୁକୁ ଆଡ ହବ ଆଉ ତାକୁ ପୁଣି ହୁଇସିଲ ସେ ଦେବେ।
ଧନିଆଟା ଏବେ ପକେଇବା। ଟିକେ ମିଡିୟମ ରୁ ଟିକେ ବେଶୀ ଫ୍ଲେମ୍।
ନାଇଁ, ହାଇ କରିଦିଅ, ହାଇ କରିଦିଅ ମୁଁ। ଦେଖନ୍ତୁ, ଆମର ମଟନ ପୁରା ରେଡି, ପୁରା ରେଡ ରେଡ ଆଉ ବଢିଆ ଦେଖାଯାଉଛି। ଆଉ ଏ ଯୋଉ ପାଣି ଆଉ ମିଶିବ କି? ଆଉ ଟିକେ ଗରମ ପାଣି ଦେଇକି ଫୁଟେଇ ଦେଲେ ହବ। ଗାଢା ଟିକେ ଲାଗୁଛି ଝୋଳଟା। ଗୋଟେ ଦିଟା ପିସ୍ ଚାଖିଲାଗ, ସିଝିଛି କି ନାହିଁ।
ଏ ଯୋଉ ଗରମ ମସଲାଟା ଆମେ ପ୍ରିପେୟାର କଲେ, ଏଟାକୁ ଆମେ ଦେଇଦବା ପୁରା ଉପରେ।
ଧନିଆ ପତ୍ର ବି ଆଡ କରିଦିଅ।
ୟେସ୍।
ଧନିଆ ପତ୍ର ବି ସେଠି ରଖିଛି ସାଇଡରେ।
ଟିକେ ଚଲେଇକିନା ତାପରେ ଧନିଆ ପତ୍ର ଦେଇଥିଲେ ଭଲ ହେଇଥାନ୍ତା।
ଟିକେ ପକେଇ ଦଉନ, ଉପରେ ଟିକେ ପକେଇଦବା କଥା।
ହେଲା। ଆଉ କଣ, ଏଇଟା ସାଲାଡରେ ପଡିବ ନା?
ହଁ, ସାଲାଡରେ ପଡିବ।
ଏଟା ମୁଁ ଟିକେ ହାଲକା ଖାଲି ଗୋଳେଇ ଦଉଛି। ହେଇଗଲା।
ସେ ଉପରେ ତ ଇଏଟା ଦେଇକି କାଟୁନି। ଦେଖନ୍ତୁ, ଆମର ଏବେ କଟାକଟି ପୁରା ରେଡି। ଏଠି ଚୋପାଟା ଗୋଟେ ପକେଇ ଦେଇଛ, ଦେଖ।
ଚୋପା କଣ, ପିଆଜରୁ ଯାହା ବାହାରିଲା ନା ଆଉ।
ବାସ୍, ଆମର ଏବେ ସାଲାଡ ହବ।
ଲଙ୍କା ବି ପକେଇ ଦେଇଛି।
ଲଙ୍କା କାଟି ଦେଇଛ ତ?
ଲଙ୍କା ଗୋଟେ ଏଇଠି ଦେଇଛି। ପକେଇ ଦିଏ, କାହିଁ ହେଲାନି ଲଙ୍କା।
ବାସ୍, ଚାଲ ଚାଲ ବନେଇବା, ଖାଇବା, ଭୋକ ଲାଗିଲାଣି।